ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମାନେ। ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ହେଉଛି ଆମର ବୁଧବାର। ଘରେ ସବୁ ମା, ଭାଇ, ମା, ବାପା ସବୁ ଆସି ଅଛନ୍ତି। ମୁଁ ଆଜି ମାଛ ନେଇକି ଆସିଛି। କି ମାଛ ଆଣିଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା ମାଛ କେମିତି ଭଜା ହେଇଛି, ବାପା କ'ଣ ଖାଉଛନ୍ତି। ଏଠି ତାର ଇଏ ଆଇସ୍କ୍ରିମ୍ ସବୁ ଖାଇସାରିଲାଣି। ଆଇସ୍କ୍ରିମ୍ କ'ଣ ଖାଇଲୁ? ସବୁ ଆଇସ୍କ୍ରିମ୍ ଖାଇଦେଲୁ? ଦେଖିବା, ଦେଖ ତ ମୁହଁ ଦେଖାନି। ଏଇ ଦେଖା, ଦେଖା ତ ମୁହଁ ଦେଖା। ଟେଷ୍ଟି ଲାଗିଲା କ? ଟେଷ୍ଟି ଟେଷ୍ଟି ଲାଗିଲା। ମା, ସେଠି ବାପାକୁ ତ ଏଇଠି ଲୁଗା ମୁଗା ଶୁଖେଇବ। ନା ନା, ଛାତ ଉପରେ ଶୁଖିବା ପାଇଁ ନାହିଁ ଲୁଗା।
ହଁ, ଆମେ ଶୁଖେଇବା।
ଏବେ ଖୋଲିଗଲେ ବାସିବ। ଆକ୍ଚୁଆଲି ହେଉଛି ବାପା ଏଇଠି ଖାଉଛନ୍ତି।
ଭିତରେ ଶୁଖିଯିବ, ନେଇ ଆସିବ।
ହଁ, ଛାତ ଉପରେ ଲୁଗା ବାନ୍ଧି ଦେଇଛ ତାର? ବାନ୍ଧି।
ଦଳ ଦଳ।
ଆଳୁ ନେବ କି? ଆଳୁ ଅଛି।
ସିଝା ଆଳୁ ଦେଇଦେ ମା, ମୁଁ ପକେଇଦିନ ଆଳୁ। ଶୁଣ, ଧୀରେ କିଣି ଭାଙ୍ଗିଯିବ ବି। ସୋନାଲି ମାଡ଼ ଖାଇବି ଏଟାରେ, ବୁଝିଲୁ ନା? ତାଙ୍କ ଫ୍ରିଜ୍।
ଆମେ ନେଇ ଆସୁନା ସେଠୁ ଚଣ୍ଡିଖୋଲରୁ।
ମତେ କ'ଣ କହୁଛୁ ନେଇ ଆସୁନ ବେ? 2 ଲକ୍ଷ ଟଙ୍କା ବାକି ରଖି ମୁଁ ନେଇ ଆସିବି। ମୁଁ 40,000 ଟଙ୍କା।
ଭାଷା କହୁଛି।
କିଏ ଚିଟିଡ଼? ତମ ମାନ ହଉଛ।
କହୁନୁ।
ମୁଁ ଜଣ ପାଖରୁ ମାଣିଛି, ଉଧାରରେ ଫ୍ରିଜ୍ ଆଣିଛି। ତମେ ଏମିତି ମୁଡ଼ି ଦବ ନା କ'ଣ? ମୁଁ ମାଡ଼ ଖାଇବି ନା କ'ଣ? ମୁଁ ବହୁତ ଏକଲା ଥିଲି, କହିବି ନା। ଦେଖନ୍ତୁ, ମାଛ ଏଇଠି କଟା ହେଇଛି, ଏଠି ଭଜା ହେଇଛି। ଆଣିକି ଫ୍ରି ଉପରେ ରଖିକି ଲାଗିଛି। ପୁଅ କ'ଣ କରୁ ସାମାନ ଦେଖନ୍ତୁ, ମାଛ ଭଜା ହେଇଛି। ଆଉ କ'ଣ ହେଇଗଲା? ଚାଲନ୍ତୁ ଦେଖିବା ଏଠି କାଳେ ହେଲା କି ମାଛ। ଚାଲିଛି ଭଜା ମାଛ। କଞ୍ଚା ଚାଲିଛି ଭଜା। ଆଜ୍ଞା, ନା ନା, ମୁଁ ଏବେ ଖାଇବିନି।
ଏମିତି ଛିଡ଼ା ହେଇଛି।
କୋଉଠି ଛିଡ଼ା ହେଇଛି? କ'ଣ ହେଇଛି ବାବା?
ଆଉ କହୁଛୁ ଚାଲିଛି ବୋଲି।
ପାଣିଟା ଦିଅ ଟିକେ ସେଠି।
ହୃଦୟ, କ'ଣ ହେଇଛି ଦେଖିବା। ସେ ମିଛ ପଚାରି, ସେ ମୋତେ କହିବ। କ'ଣ ହେଇଛି କଣ?
ମୁଁ କହିଲି ନା ନା ନା, କହିଲି ସେଇଟା ପାଣି ଢାଳିବା ପାଇଁ।
ସେଇଟା ଉଠେଇ ସେ ଯୋଉ
ପାଣି ଢାଳିବା ପାଇଁ କହିଲୁ? ମନା କରୁଛନ୍ତି, ତମେ ରାଗି ଯାଉଛ। ଜନ କାହିଁ ଗୋଟେ ଆନି ଆନି ଗୋଟେ। ମୁଁ ରୁଦ୍ର ଗେଲ କରିଦିଏ। ଆ ଗେଲ କରିଦିଏ। ଗେଲା ଗେଲା ଆସୁନୁ। ଭାତ ଖାଇବୁ ନା? ଭାତ ଖାଇବୁ ନା ବାବା? ମା, ତମେ ଦି ଜଣ ବାପା ମା ଖାଇଦିଅ ସାଙ୍ଗରେ, ମୁଁ ମାଛ ଦଉଛି।
କିଏ
ଏଇ ସେଇ ନେଇ କହିବି ଓଠ ନମେଇ।
ପାଣି ଢାଳି ଦେଇଛି।
ମା, ଏଇଠି ବସି ଖା, ମୁଁ ଦଉଛି। ଏଇଠି ସାଙ୍ଗରେ ବସି ଖା, ଗୋଟେ ପ୍ଲେଟ୍ରେ ଦଉଛି। ମୁଁ ମୋର ଖାଇବା ଆଣ୍ଟି। ସାଙ୍ଗମାନେ ଦେଖନ୍ତୁ ବା। ନା ନା, ତମେ ଖାଅ। ତ ସାଙ୍ଗମାନେ ଚାଲନ୍ତୁ ଆୟା ପରେ।
એક 200નો.
હાલો ପୁରା ଭାଇ।
હા ભાઈ, એક 300નો ને એક 200.
सब खासी है ना? ଖାସି ଏଇଟା ଦେଖ। ମାଂସ होगा ना?
ସେମାନେ ଏଇ ମିଠା ମାଛ ଏଟା ଭାତ ପୁରା ଯାଉ କରିଦେଇଛ ନା?
ନରମ ହେଇଯାଇଛି ବେଶୀ। ଟିକେ ପ୍ରେସର।
କଣ କରିଦେଲା ଭାତଟା ଶଳା?
ଟିକେ ପ୍ରେସର।
ଏତେ ଟଙ୍କା ଚାଉଳ। ମାନେ ଦେଖନ୍ତୁ ଭାତ। ମିଠା।
ଏଇଟା ଖଣ୍ଡା।
ଏଟା ନା ମିଠା ଲାଗୁଛି।
ଖଣ୍ଡା ମାଛ ବା ବାଛି।
କିନ୍ତୁ ମାଛ ପହଞ୍ଚିବି ଖାଇପାରୁନି।
ମାଛ ଖାଇବ।
ଭାତ ବେକାର କରିଦେଲା।
ଆଇଡ଼ିଆ କରେ କ'ଣ ଗୋଟେ କରିବି ଯଦି ଯେମିତି ବାସ୍ନା କରେନି। ସେଟିଆ ଘର ଗୁଡ଼ା।
ଭାବନି ମୁଁ କ'ଣ କରିବି ଭାବ।
ଆଉ ନିଜେ ଦିଅ ନ ଲାଗିଲେ ହବନି।
ମୁଁ ଧାର କୋଉଠି ଦେବି?
ମୁଁ ଯେତିକି କମେଇବି।
ହଁ, ଦେଖନ୍ତୁ।
ସେ ଘର ଭଡ଼ା ଖାଇବା।
ସୋନାଲି।
ଏଇଟା ପାଣି।
ମାଛ ଟିକେ ଆଉ ବନ୍ଦ କରି।
ଟିକେ ଲୁଣ ଦିଅ ଭାଇ।
ହଁ, ଭେରାଇଟି ସମୁଦ୍ରୀ ମାଛ ଅଛି ନା?
ଭେରାଇଟି ସବୁ ମାଛ, ସବୁ ମାଛ ମିଠା।
ହୁଁ, ମିଠା ଖାଇବା। ପାଣି ତ କମି କଞ୍ଚା ଲୁଣିଆ।
ଲୁଣିଆ ଲୁଣିଆ ଲୁଣିଆ, ମିଠା ମିଠା ଲାଗେ।
ହୁଁ, କି ଟେଷ୍ଟ, ବହୁତ ଟେଷ୍ଟ ସାଙ୍ଗମାନେ।
ଏଇଟା ସେ ବଡ଼ ମାଛ।
ପାଣି ଆଜ୍ଞା ହେଇଛି ନା? ଭଲ ଲାଗୁଛି। ହୁଁ, ଏଇଟା ମାଛଟା ଗୁଳା ଭାତଟା ମାନେ ଏତେ ଟଙ୍କା ଚାଉଳ ବେକାର କରିଦେଲ ନା ତ? ଢାଙ୍କି ଦେଇଦେବି ଦେଖନି, କାଢ଼ି ଦିଅ, କାଢ଼ି ଦିଅ, ସିଝିଯିବ ଭାତ। କେବେ ଭାତକୁ ଏତେ ଏତେ କରିବନି ପ୍ରେସରରେ, ମାନେ ବେକାର ହେଇଗଲା ଭାତ ଚାଉଳଟା।
ମୁଁ ଜାଣିଛି ତୁ ଡାକୁନି କାଢିବୁ।
ହେଁ, ତମେ ତ ଗୋଟେ ସିଟି ଦେଇଛ, କିଏ କାଢିବ ଜାଣିକି? ମାନେ ଗୋଟେ ଫେନ୍ ଦେଇଦିଅ ଭାତଟାକୁ, ମଟନ ଫଟନ ଭଲ ଲାଗିବ ନା ତାହେଲେ?
ନା, ଏଠି ଜାଗା ରଖିବା ଜାଗା ନାହିଁ ଏଠି।
ଜାଗା ଥିନେ ସିନା, ସେମିତି ନାହିଁ, ଏଠି ଜାଗା ନାହିଁ।
ଖାଇବ କେମିତି ସେ ବୁଢା ମଣିଷ, ତାକୁ କଣ କହୁଛୁ?
କିଏ?
ବାପା।
ବାପା ଖାଇବ କେମିତି?
ହଁ, କେମିତି ରଖିନେ ସେ ଖାଇବ?
ଜାଗା ନାହିଁ ବା ଥାଳି, ମୁଁ ସେ ଏଇଠି ପଳେଇ ଆଇଲି।
ଏଗୁଡ଼ା ହବ କଣ? ମୁଁ ତ ଆଣି ଭାତ ସେଠି ବସିବି।
ତମେ ଖାଉନା ଆଣି ଭାତ? ତମେ ଆଣି ଖାଅ।
ସେଠି ବା ବସିବା, ସବୁ ନେଇଯିବା।
ତମେ ଆଣି ଖାଅ। ବୁଢା ମଣିଷ କାହାକୁ ପାଇ ଜାଣିଛ ନା? ଚାଲ ଦେଖ, ମୁଁ ଦେଖେଇଦେବି।
ହଁ, ମୁଁ ବୁଢ଼ା।
ସେ ଭାତଟା ରୋଷେଇ ହେବି ସେ ଯୋଉ କହୁଥିଲି ସେ ଜାଗା ସେ ଖାଇବ।
ଜାଗା କାହିଁ ଆମର? ଆମେ ତ ସାଇଡ଼ରେ ନେଉଛୁ। 70 ବର୍ଷ ବୁଢା ବି ଏଠି ଦୋକାନ କରି ବସିଛନ୍ତି ସବୁ।
ଆରେ ଔଷଧ ଖାଉଛି ରେ, ଜାଣିପାରୁନି।
ମୁଁ ସେଠି ଘର ଭଡ଼ା, ଏଠି ଘର ଭଡ଼ା, ଧାର ବାକି କଣ ହେଲା?
ମୁଁ ଟଙ୍କା 20,000 ଏଇଠି କମେଇନି। ସେ ଦେଖିବ।
ତଥାପି ମୁଁ ଟେନସନ୍ ନେଉନି।
ଦେଖିବୁ।
ଉପର ବାଲା ଯାହା କରିବ।
କ'ଣ ଖାଇବ ତମେ?
ଏଇଠି ବସ।
ସେଠି ଯାଉନ, ବସିବ ଏଠି। ଜାଗା ନାହିଁ ନା କଣ ବେ?
ହଁ।
ନା, ଏଠି ସେଠି ବସ, ସେ ଘରେ। ସେ ଘରେ ତ ମୁଁ ଆଇଁଷ ଖାଇ ବସିକି।
ଠାକୁର ଅଛି।
ଠାକୁର କବାଟ ଦିଆଯାଇଛି ବା। ମୁଁ କଣ ତମ ପାଇଁ ଗୋଟେ ଅଲଗା ଘର ବନେଇବି ନା କଣ?
ଠାକୁର ଠାକୁର କାଲି। ଠାକୁର ଠାକୁର।
ଖାଉନ ଏ ମାଛ। ପୁଅ ମା, ପୁଅ ଛାତ ଉପରେ ଛାଇ କବାଟ ଦିଆଯାଇଛି ତ, ଦାଣ୍ଡ କବାଟ କାହିଁ ଧଡ଼ ଧଡ଼ ହଉଛି ଦାଣ୍ଡ କବାଟ?
ବହୁତ ନରମ କଲରା।
ମା ଖାଦ୍ୟ ଗୁଡ଼ା ମାନେ ଜଲ୍ଦି ଜଲ୍ଦିରେ ପୁରା ଅଖାଦ୍ୟ କରିଦିଏ ମା। ମାଛ ଖାଅ, ଭାତରେ କିଛି ନାହିଁ।
ମାଛ ଟିକେ ହୁସିଆରି ହେଇକି ଖାଇବ।
କଣ୍ଟା ମା ଜଲ୍ଦି ଜଲ୍ଦି ରଖାଦିଏ, ବଢ଼ିଆ ଚାଉଳଟା।
ସରୁ କଣ୍ଟା କଣ୍ଟା ନା।
ନେଇ ଆସ, ଜାଗାଟା ନେଇ ଆସ। ଯା ଭଜା ଖାଇଦବ ଖାଇଦବ, ଆଉ ତରକାରୀ ମରକାରୀ ଖାଇବନି। ହଁ।
ଆଉ ଟିକେ ଟାଣ ହେଇଥିଲେ ଭଲ ଲାଗିବ।
ତ କଞ୍ଚା ହେଇଯାଉଛି।
କ'ଣ?
ମାଛଟା।
ଦେଖ, କୋଉଟା ନବନି।
କବାଟ କ'ଣ ଦର ଦର ଶୁଭୁଛି?
ଆରେ ଆଉଛି।
ଦାଦି ତାର ଆଇଲାଣି ବୁଲିବାଲି କୁଆଡ଼େ ଦେଖ। ଏବେ ଆସିବ ଦାଦି, ଆସିକି ପହଞ୍ଚି। ସେପଟେ କର ଓ ସେପଟେ। ମୁଁ ଅନେଇ ତମେ କରିବ। କୁଆଡ଼େ ହେଲା ଦାଦିର? ଚୁପ୍ ରହ, ଦାଦି କେମିତି ଆସୁଛି ଦେଖିବା। 1, 2, 3। ମୁଁ ଦାଦି ଦେଖିଲା ଆସୁଥିଲା, ଦାଦି କୁଆଡ଼େ ଗଲାଣି? ମୋତେ ଭୂତ କି ରୁଦ୍ର? ହଁ, ଦାଦି ଭୂତ କି? ଏ ବସ୍ତ୍ର କ'ଣ ଲୁଚିଗଲା ଦେଇକିରି? କୁଆଡ଼େ ଯାଇଥିଲ? हाँ?
क्या हुआ रुद्र, मुझे खोजा?
कब से खुज रहा है रुद्र। दादी कहाँ गया था? दादी कहाँ गया था?
ଆଜି ଗୋଟେ କଣ ନେଇ ଆସିଛି।
ହଁ, ଉଠେଇ ନେଇ ପଳେଇ ଆସିଛି।
ସିନ୍ଧି ଶିଖେଇବୁନି।
ହେଲା।
ମୁଁ ଏଇନେ ଭାତ ପାଇବିନି ବୋଧେ।
ବାପା କହିଲେ ମା କଣ ବାଟ।
ଥରେ ଦିଥର ଯିବା ଆସିବା କଲେ ଭଲ ଲାଗିବ।
ବାପା ସେଠି ଠିଆ ହେଇଛି, ମୋ ଝୁଙ୍କି ଗାଣ୍ଡି ଗୋଟେ କରିକି।
ପଳେଇ ଆସିଛି।
କୋଉଠି ବାପା ସେ?
ଆଉ କଣ୍ଟ୍ରୋଲ ବାହାର ହେଇଗଲା ତାର।
ତାର କବାଟ ସବୁ ଖୋଲା, ସନ୍ଧ୍ୟାବେଳେ କବାଟ ଦିଅନ୍ତି।
ଜଷ୍ଟ ଦେଇକି ଯିବେ।
ନା।
ଦୀପ ନିଭିଲା ଦେଇକି।
ଏ ଏଇ କି ଖୋଲା ମାନେ କଣ, ସେଇ ଯୋଉ ଜାଲି ଲାଗିବ।
ତାଙ୍କର ତଳୁ ଉପର ପର୍ଯ୍ୟନ୍ତ ଜାଲି ଲାଗିଛି, ସବୁ ମେଲା।
ସବୁ ଜାଲି। କିନ୍ତୁ ଭିତର ବାଲା ମେଲା।
କିନ୍ତୁ ଏଇଟା ନିୟମ, କବାଟ ଦିଅନ୍ତିନି ସନ୍ଧ୍ୟାବେଳେ, ସବୁ ଘର ମେଲା।
ସନ୍ଧ୍ୟାବେଳେ କବାଟ ଦିଅନ୍ତିନି।
ମୁଁ ତ ବାଲକୋନି କବାଟ ସବୁ ଦେଇଥିଲି, କେବଳ ଲାଇଟ୍ ଦେଇଛନ୍ତି, ତାକୁ ସବୁ ବନ୍ଦ କରିଦେଲି।
ଖାଇଲ କଣ?
ଖାଇବି ନା, ଏବେ ବନେଇକି ରୁଦ୍ର ଟମାଟୋ ଖାଇସାରିଲା ପରେ ପୂଜା କରିକି।
ପୂଜା ଉପରେ କର।
ପୂଜା ଏଇ ଶିବ ପାଖରେ ଉପରେ କାଇଁ କରିବୁ?
ହଁ, ମଙ୍ଗଳାଟା ଦେଖାହଉନି କଣ?
ମେଲାଟା ସେଠି
ଏଇଠି ବି ଦେଖାଯାଉଛି, ଯୋଉଠି ଆମର ରଖିନାହାନ୍ତି ନା।
ପୂର୍ବ ଦିଗରେ ନା, ମୁଁ ସେଇଠି କରିଦେ।
କଣ କରୁଛୁ ଦେଖିବା ରୁଦ୍ର ଉପରେ।
ଟିକେ ଡାକ ରୁଦ୍ର, ସେ ଖାଉ ଆସି।
ରୁଦ୍ର କ୍ୟା
ମୋର ଯାଉଛି, ରୁଦ୍ର ରହୁ, ମୁଁ ଆଜି କହିଥିଲି ଘର ଛାଡ଼ି ପଳେଇବି।
ଯାଅ କର।
ମୁଁ ଯାଉଛି।
ବାପାକୁ ଡାକିନି ଖାଇବା ପାଇଁ, ମନା କରୁଛନ୍ତି।
तुम रहेगा ना, मैं चले जाऊंगी।
ଆ ଟିକେ ଟମାଟୋ ଖାଇଦିଅ, ମୁଁ ଯାଇ ଖାଇବି।
क्या मुंह है उसका?
କ'ଣ?
रुद्र क्या कर रहा है?
କଣ ଏଇଟା ଫୁଟେଇ ଫୁଟେଇ ଦେଲେ।
ଫଟୋ ଗୋଟେ ଝିଅଟା ଉଠେଇଦେଲା ଫଟୋ।
ତମର ମୋବାଇଲରେ ସେଇ ମୋବାଇଲରେ ଦେଖା ହଉଛି ନା?
ପଛ କ୍ୟାମେରା ଭଲ।
ସେଇ ଯୋଉ ଝିଅଟା ବସିଥିଲା କି, ସେଇଟା ସ୍ତ୍ରୀ ଲୋକଟା?
ସିଏ ସ୍ତ୍ରୀ ଲୋକ, ତା ପୁଅ ପାଶେ କହିଲା ହନୁମାନ ମନ୍ଦିର ପାଖରେ ତାଙ୍କ ଘର। କହିଲା ଶୂନ୍ୟ ବଜାର।
ରୁଦ୍ର।
ନାକା ପୁଟକି ମିଲେଗା।
रुद्र, ये डॉगी कहाँ से लाया? तुम उसको प्यार करता है क्या?
ଫଟୋ ବି ନେଇ ଆସ।
दो मेरे को, तुम इसको थोड़ा गेल कर दो।
ଫଟୋ ତା ମୋବାଇଲ ଉଠେଇ ଦିଅ।
टा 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 टा।
କଣ ହବନି ନା କଣ?
TV connection.
Mobile ଦେଖୁନ।
ତ ମୋବାଇଲରେ ବାଲାନ୍ସ ପଡ଼ିଛି ସେଇ।
ଲଗେଇଦେବି, ଯାହା ଦେଖିବ ତା ଦେହରେ।
ଯାଉନ ସେଇ ସେଠି ବସିକି ଦେଖିବ, ଲାଇଟ୍ ବନ୍ଦ କରି।
ମୋବାଇଲରେ ଲଗେଇଦବ।
ଟା ଟା ଟା, ହଁ, ଟିଭିରେ ମୋବାଇଲ ଲଗେଇଦବ।
ଓଡ଼ିଆ ଲଗାଅ, ଇଂଲିଶ।
ମୁଁ ସେୟା କରେ, ୟୁଟ୍ୟୁବ ଲଗେଇ ଦଉଛି।
ହଁ, ଚ୍ୟାନେଲ ଏଠି କଣ ହବ ହଉଛି।
रुद्रा, डॉगी कहाँ से लाया, बताओ मेरे को।
ଦେଖେ, ଭଲ ହେଇଛି।
ହଁ, ତା ମୋବାଇଲ ଉଠେଇଛି, ଉଠେଇକି ହ୍ୱାଟ୍ସଆପରେ ପଠେଇଛି।
ଦୁ ଦୁ ଦୁ, ପଡ଼ିବୁ, ମୋ ଡଗି ପଡ଼ିବ, ଆ ମୋ ଡଗି ପଡ଼ିବ। रुद्र, मत फेंको मेरा डॉगी को, मैं इसको प्यार करता हूँ। Thank you. ए, ये पाड़ दिया।
ଦେଖେ ତାହେଲେ, ଘୋଡ଼ା ସବୁ ଆସୁଛି ବାଲକୁନିରେ।
ये पाड़ दिया, डॉगी पाड़ देता है, डॉगी पाड़ देता है।
ଲୋକ ଆସୁଛନ୍ତି ଦିନ ରାତି।
ଏଇ ଗୋଟିଏ ଚାରିଟା ଉଠେଇଥିଲା।
ଚାରିଟା ବେଳେ।
କଣ ହେଇଥିବ ସୋନାଲି?
ମାନେ ଲୋକ ପଇସା ଦେଇକି ଟିକେଟ କାଟିକି ଆସିକି ଦେଖୁଛନ୍ତି। ତମେ ସେଇଭଳିଆ ବାଲକୁନି ଦେଖିବା କଥା ଛିଡା ହେଇକି।
रुद्र, ମୋ डॉगी क्या क्या पाड़ दिया। ये डॉगी कहाँ से लाया?
ଉଠେଇଦେଲ ତୁ।
ए।
କହିଲା ସୁନା ବଜାର, ସୁନା ମାର୍କେଟ ଅଛି, सोनी मार्केट पूरा, ସେଇଠି जाएगा पुटकी, बहुत सस्ता में मिलेगा।
ସାଙ୍ଗମାନେ ଦେଖିପାରୁଥିବେ।
ତାକୁ ଡାକ ଟିକେ।
ଏଠି ଚାଲିଛି।
ମୋ ଦାନ୍ତ ଫାନ୍ତ ବଥା ହେଇଗଲାଣି, ତାକୁ କଣ ଖାଇବାକୁ ଖୋଇଦେ, ମୁଁ ଟିକେ ଖାଇବି।
ଯା ରୁଦ୍ର, ଖାଇବୁ ଯା।
ଯା ଯା।
ତୋର ଖାଇନି କଣ? ତୁ ଜନ୍ମ ଖାଇବେ।
ସାଙ୍ଗ ହଉଛ କାହିଁକି?
ବେ ସୋନାଲି, ତୁ ଆଗେ ବନେଇ।
ଗୋଟେ ପାଇଯାଇଛି, କାନ୍ଥ ଫାନ୍ଥ କାହାର ଝେଇ ନିଅ ଫେର।
ଏ ହେ।
ଏ, ମାଲିକ ପୁରା।
ଏ କାନ୍ଥ ଗାରେଇବୁନୁ ରୁଦ୍ର।
ଜଲ୍ଦି ଛଡେଇ ନେ, ଧମକେଇକି।
କାଇଁ କାଇଁ ସେ କାଇଁ ରୁଦ୍ର କାଇଁ? ତାକୁ ଗୋଟେ କପି ଦିଅ, କପିରେ ଲେଖୁ। କପି କାଇଁ? रुद्र, कहाँ गया? तुम क्या कर रहा था अभी? पाठ पढ़ रहा था क्या? कर रूम का कांत में वाल में लिखना है, बताओ। तुम लिखे हुए, फिर जो आके तुमको ले जाएगा जो वो लोग क्या करेगा? कितना लेता है वहाँ? कहाँ गया रुद्र? ରୁଦ୍ର ବି ଶୋଇଛି, ଶୋଇ ତାର କ'ଣ ଭାବୁଛି, କହୁଛି ଭାବୁଛି। ଇଏ ବି ଶୋଇଛି। ଆଉ ମୁଁ ଦେଖିଲି ଯାଇକି କ'ଣ ମାନେ ଲୁଗାପଟା ମୋର ପଡ଼ିଛି, କାଲି ଡ୍ୟୁଟି ଅଛି। ସେ ତା ଥକି ଯାଇ ତା ଚାନ୍ଦ ଉପାସ ସଫା କଲି, ଥଣ୍ଡା ହେଇଯାଇଛି, ଚାଲିଛି ପାଣି। ଏଇଟା କାଲି ସେ କରିବ। ରୁଦ୍ର ତାର କ'ଣ ଭାବୁଛି। क्या सोच रहा है रुद्र? रुद्र भाई, क्या सोच रहा है अभी? क्या सोच रहा है? क्या कल एक स्टोरी बताना, कैसे वीडियो बनाते हैं, कैसे एक स्टोरी बता के उसको फिर बोलेंगे झूठ बोल रहा था, ऐसे बोलेंगे। ओके ना? कैसे आइडिया मेरे को बताओ, क्या बनाएंगे अच्छा वाला पूरा, जैसे हम लोग पूरा वायरल हो जाएंगे, बताओ।
1, 2, 3, 4, 5, 7.
ଚલો, ଏବେ ଆମେ ଦି ଜଣ ଫାଇଟିଂ ଲାଗିବା, ଓକେ?
ଏବେ।
ଚલો।
ଚାଲନ୍ତୁ ଚାଲନ୍ତୁ।
1, 2, 3, start. ଚલો, ଲାଗିବା।
ଚାଲ।
ଏଇଟା ଧର, ତମ ଘର ଧର।
ଚାଲ।
ଚલો, ଏବେ ଭାଇ ଇଏରେ ଲାଗିବା। ୟା। ୟା ୟୋ, ତମେ କଣ ମରିବ?
1, 2, 3। ମୁଁ ଜିତିଗଲି, ମୁଁ ଜିତିଗଲି।
ଏବେ ମୁଁ ଜିତିବି।
ମନା କଲା, ଖାଇବନି, ଖାଇବନି। ଚକଲେଟ ଆଇସ୍କ୍ରିମ ଖାଇକି ମନା କଲା, ମୁଁ ଖାଇଯିବ ଥଣ୍ଡା।
ବି ଆରାମ।
ଜି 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 ଜି
ଗୋଟେ ଆକ୍ଟିଂ କରିବା। ତମେ କହ, ବାପା ବାପା, ଆଉ ମୁଁ କଣ କରିବି? ବି ଆସି ସେଇ ଦୁଆର ମୁହଁରେ କଥା ହେଲାଣି ଜୋର ଜୋରେ। ମା, କଣ କରୁଛ? ଶୋଇଛ ନା କଣ? ବାପା ବି ଶୋଇଛନ୍ତି। ମା, ଜାଣିଛ ଗୋଟେ କଥା? ଲୋକମାନେ ବହୁତ ସାଙ୍ଗସାଥି ମାନେ ବହୁତ ସାରା ପଇସା କମଉଛନ୍ତି, ବହୁତ ପଇସା କମଉଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ ପ୍ରକୃତ ଯୋଉଠି ମାନେ ଅମୂଲ୍ୟ ଜିନିଷ ଅଛି ଜାଣିପାରୁନାହାନ୍ତି। କଣ ସେଇଟା କହିଲ ମା? ଅମୂଲ୍ୟ ଜିନିଷଟା କଣ? ମାନେ ବହୁତ ମନ୍ଦିର ଯାଉଛନ୍ତି, ମଠ ବୁଲୁଛନ୍ତି, ଇଏ ମାନେ ଖୁସି ଶାନ୍ତି ଚାହୁଁଛନ୍ତି, କିଛି ପାଇପାରୁନାହାନ୍ତି।
କିନ୍ତୁ ଯିଏ ଜନ୍ମ ଦେଇଛନ୍ତି, ସେମାନେ ଦୁନିଆ ଦେଖେଇଛନ୍ତି ବୋଲି ଲୋକ ଜାଣିପାରୁନାହାନ୍ତି।
tension ରେ ରହୁଛନ୍ତି।
କିନ୍ତୁ ଭାବୁଛନ୍ତି ମଠ, ମନ୍ଦିର, मस्जिद रे मिल गए, मिलेंगे। मंदिर में, मस्जिद में कुछ भी नहीं मिलेगा। जो बाहर को निकला है वो जिसको
ମୁଁ ସେଥିପାଇଁ ଭାବେ ମା, ମୁଁ ଭାବେ ମୋ ମା ବାପା ହଉଛି ସବୁଠାରୁ ହଉଛି ସର୍ବଶ୍ରେଷ୍ଠ।
ଦୁନିଆ ଦେଖେଇଛି।
କୋଉ ମନ୍ଦିର ମଠ ଗଲେ କଣ ହବ ମତେ ନା।
ମା ବାପା ଛୋଟ ବେଳୁ ବି ଶିଖେଇଛନ୍ତି, ବାବାରେ, ସବୁବେଳେ ସମସ୍ତଙ୍କ ମନ ଚିହ୍ନ, सबको प्यार दे, किसका ऊपर गुस्सा ना हो, सबको प्यार दे, तुमको प्यार जरूर मिलेगा। सबका मन
ନା, ମୁଁ ଚାହେଁ ଲୋକମାନଙ୍କୁ କହିବା ପାଇଁ କି ଏତେ ଲୋକ ମାନେ ଇଏ କରୁଛନ୍ତି, ବାହା ହେଇଯାଉଛନ୍ତି, ତାପରେ ମା ବାପାକୁ ବହୁତ ଦେଖିବ ଏଇନା ଆଶ୍ରମ, ଅନାଥ ଆଶ୍ରମରେ ଭର୍ତ୍ତି ହେଇକିନା ବୃଦ୍ଧ ମା ବାପା। କାହିଁକି ଏସବୁ ହଉଛି ଏବେ ଦୁନିଆରେ? ଲୋକ ତ ସବୁ ଜାଣିଛନ୍ତି ଏଟା ଭୁଲ, ପୁଣି କାହିଁକି ଏଟା ରିପିଟ କରୁଛନ୍ତି କହିଲେ ଭୁଲ?
ନା, ଦେଖୁଛନ୍ତି।
କିନ୍ତୁ ଜାଣିପାରୁନି। ଆମର ବି ଦିନେ ଦିନେ ମୁଣ୍ଡ ଚିଡ଼ଚିଡା ଆସିଯାଉଛି, କାହିଁକି ଏସବୁ ଜିନିଷ ହଉଛି?
ନା, ଏଇଥିପାଇଁ।
କିନ୍ତୁ ବହୁତ ସାରା ଭଲ ପାଇବା ଭିତରେ ଥାଏ, ତାପରେ ବି ମା ବାପା ପ୍ରତି ଚିଡ଼ଚିଡା ଲୋକଙ୍କର ଆସିଯାଉଛି, ଅଶାନ୍ତି ହେଇଯାଉଛନ୍ତି କାହିଁକି?
ନା।
ପୁଣି ବହୁତ ସାରା ବୃଦ୍ଧ ଆଶ୍ରମ, ଅନାଥ ଆଶ୍ରମ ବାପା ମା ଭରି ହେଇଗଲେଣି ଏବେ। ବହୁତ ଏଜୁକେଟେଡ ଘରେ ବି ସେମାନେ ବି ତ ଜାଣିଛନ୍ତି ସମାଜ।
ବେଶୀ ଏଜୁକେଟେଡ ମାନେ ସମ୍ମାନ ରଖନ୍ତି। କାହିଁକି?
ନା, ଏଜୁକେଟେଡ ଘର ଲୋକଙ୍କର ବେଶୀ ବାପା ମା କି ରହୁଛନ୍ତି ଆଶ୍ରମ।
ନା। ନା, ବହୁତ ଏଜୁକେଟେଡ ଘର ଜାଣିଗଲେଣି, କାହିଁକି ନା ବହୁତ ସାରା ପୁସ୍ତକ ପଢିଲେ, ବହୁତ ଟିଭି ଦେଖିଲେ, ବହୁତ ମାନେ ଭଲ ଭଲ ବହି ସବୁ ପଢିଲେ। ଏବେ ଏଜୁକେଟେଡ ଲୋକ ବହୁତ ଚେଞ୍ଜେସ୍। ଆଉ ଗୋଟେ କଥା, ପ୍ରତ୍ୟେକ ଜିନିଷରେ ନେଗେଟିଭ ପଜିଟିଭ ଅଛି। ନ ରହିଲେ ସଂସାର ଚାଲିବେନି। ଖରାପଠୁ ବି କିଛି ଶିଖିବ, ଭଲଠୁ ବି କିଛି ଶିଖିବ। କାହିଁକିନା ଭଲ ଯୋଉମାନେ
ଆଉ ଦେଖ, ଆମର ଗୋଟେ ବାପା, ସିଏ ତାଙ୍କର ମାନେ ଆସିକି ହେଲାଣି 60 ବର୍ଷ।
70।
70 ବର୍ଷ ହେଲାଣି। ତାଙ୍କର ମୁଣ୍ଡ ମାନସିକ ସ୍ଥିତି କଣ ଥିଲା, ଏବେ ଯାକ ଭଗବାନ ଦୟାରୁ ଅଛନ୍ତି ଟିକେ ଘରେ ଭଲରେ। ଆମର ସୌଭାଗ୍ୟ ଯେ ବାପା ମାଙ୍କର ମୁଁ ସେବା କରିପାରିବି, ସେତିକି ଭାଗ୍ୟବାନ।
ଆମର ସାନ ଜୋଇଁ ଜଣେ ହଠାତ୍ ସେଦିନରୁ ମାଙ୍କ
ଏମିତି ସ୍ଥିର ହେଇକି ଶାନ୍ତରେ ରହିଲେ ମନ ଭାରି ଖୁସି ଲାଗିବ।
କିଛି ନ କରନ୍ତୁ।
ହଁ। କାରଣ ଆମେ ସବୁ ଜାଣିଗଲେଣି। ଦେଖନ୍ତୁ, ଆମେ ସବୁ କଣ, ସବୁ ତ ଆମେ କୋଟିପତି ନୁହନ୍ତି କି ଆମେ କୋଟିପତି ହବା ପାଇଁ ବି ଚେଷ୍ଟା କରୁନା। ଭଗବାନ ଯୋଉ ମୁହୂର୍ତ୍ତରେ ଯାହା ଦେଇଛି, ସେଇଟାକୁ ଆମେ ନେଇକି ଖୁସିରେ ରହିବା ପାଇଁ ଚେଷ୍ଟା କରିବା ଦରକାର।
ଖୁସି ହେଇକି ମନ
ସେଇଟା ହିଁ ଖୁସିରେ ତମେ ରହିଲେ ଆମକୁ ସବୁ ଜିନିଷରେ ଶାନ୍ତି ମିଳିବ। ଦୁନିଆରେ ଏଇନା ଶାନ୍ତିର ଆବଶ୍ୟକ।
ଆମେ ଯେମିତି କରିମୁ, ଆମ ପିଲା ବି ସେମିତି ଶିଖିବେ, କରିବେ।
ତାପରେ ସବୁ ହେଲା ପରେ ବି ଅଶାନ୍ତି କାହିଁକି ହୁଏ?
Automatic। ନା, ଅଶାନ୍ତି ଆପେ ଆପେ ଦୂରୀଭୂତ ହେଇଯାଏ। ଭଗବାନ ଦେଖନ୍ତି।
ମନ ଭିତରେ ଯଦି ବୁଝେଇ ଦବୁ, ବୁଝାମଣା ଠିକ ରହିବ।
ତାପରେ ପିତୃପୁରୁଷ ବୋଲି ଜଣେ ଅଛନ୍ତି। ସେମାନେ ସବୁବେଳେ ଅତୃପ୍ତ ଆତ୍ମା ଭଳି ଆମ ସାଥିରେ ବୁଲୁଛନ୍ତି, ଯାହାକୁ ଆମେ କହୁଛୁ ଗଡ। ଭଗବାନ କିଏ? ଭଗବାନ ହଉଛନ୍ତି ପିତୃପୁରୁଷ ବି ଆତ୍ମା, ଭଗବାନ ବି ଆତ୍ମା। କିନ୍ତୁ ଭଗବାନ ସିନା ଶୂନ୍ୟ, ସିଏ ଏଇ ପିତୃପୁରୁଷ ମାଧ୍ୟମରେ ସିଏ ବି ଗୋଟେ ପ୍ରକାର ଭଗବାନ ଆମ ପାଇଁ। ସବୁ କିଛି ଦେଖୁଛନ୍ତି। ଆମେ ଭଲ କର୍ମ କରୁଥିଲେ ପିତୃପୁରୁଷଙ୍କର ଆଶୀର୍ବାଦ ମିଳୁଛି। ନହେଲେ ପିତୃପୁରୁଷ ଯେତେବେଳେ କ୍ରୋଧିତ ହେଇଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ଛୁଆକୁ ମାରି ଦଉଛନ୍ତି, ସବୁ ଦୁଃଖ ଧନ ହାନି କରୁଛନ୍ତି ସବୁ ପିତୃପୁରୁଷ। ସେଇଥିପାଇଁ ଆମେ କାଳୀ ପୂଜାରେ
ମାନେ ଏ ଦୁନିଆରେ ମେନ୍ ଜିନିଷ ହଉଛି କର୍ମ, କର୍ମ ଗୋଟେ, ଆଉ ନିଜକୁ ଆଧ୍ୟାତ୍ମିକତା ରଖିବା, ନିଜକୁ ନିୟନ୍ତ୍ରଣ ନିଜକୁ ନିୟନ୍ତ୍ରଣ କରିକି ସମାଜରେ ଆଗକୁ ବଢିଲେ, ଯେତେବେଳେ ଯାହା ହଉଛି, ଭଗବାନ ଯାହା କରୁଛନ୍ତି ତାକୁ ସମର୍ଥନ କରିକି ଆଗକୁ ବଢିବା।
ଧର୍ମ, ରଖିବା, ଯାହାର ଯୋଉଠି ଯୋଉ କର୍ମ। କ୍ରୋଧକୁ ଭଗବାନ ଯାହା କହିଛନ୍ତି ପୁରାଣ ପୁସ୍ତକରେ।
କରାଯାଉ।